ସାମାଜିକ ଅନୁଷ୍ଠାନର ସହପ୍ରତିଷ୍ଠାତା ଓ ସଭାପତି।
ସାର୍, କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି, ୟାର କ'ଣ ଆଭିମୁଖ୍ୟ କ'ଣ ରହିଛି ଆଜି?
ଏଇଟା ଆମର ହେଉଛି ସ୍ୱନକ୍ଷତ୍ର ଦିବସ, ଯେଉଁଟା ଆମେ କହୁଛେ ବାର୍ଷିକ ଉତ୍ସବ। ତେଣୁ ଆମେ ଏଇ ପ୍ରକାର ଅନୁଷ୍ଠାନ ଯେଉଁଟାକି 2016 ମସିହାରୁ ଆମେ ଆରମ୍ଭ କରିଛୁ ଏବଂ ଏଇ ଦୁଇ ବର୍ଷ ଯେଉଁ କୋଭିଡ଼ ସମୟରେ ଏଇଟା ଆମେ ବନ୍ଦ କରିଥିଲୁ, ଆଉ ପୁଣି ଆର ବର୍ଷ ବି ଆମେ ଜୟଦେବ ଭବନରେ କରିଥିଲୁ, ଆପଣମାନେ ବି ଯାଇଥିଲେ। ଏ ବର୍ଷ ଏଠି ରେଡକ୍ରସ ଭବନରେ କରାଯାଉଛି।
ଆଉ ଗୋଟେ ଜିନିଷ ହେଉଛି, ସବୁବେଳେ ଆପଣ ବୃକ୍ଷଲତାକୁ ନେଇକି କାର୍ଯ୍ୟକ୍ରମ କରନ୍ତି, ଆଉ ଆଜିର ଏଇ ଯେଉଁ କିଛି ବୃକ୍ଷଲତା ଉପରେ, କିଛି ଔଷଧୀୟ ଗୁଣ ଉପରେ କିଛି ଲୋକଙ୍କୁ କହିବେ ନା କିଛି ଅଲଗା ରହିବ?
ଆମର ବୃକ୍ଷଲତାର ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆଗରେ ଆମର ବୃକ୍ଷଲତା, ବିଭିନ୍ନ ପ୍ରକାର ବୃକ୍ଷଲତାର ଯେଉଁ ସବୁ ଆମେ ରଖିଛୁ, ଆଉ ତାର ପ୍ରଚାର ପ୍ରସାର ଉପରେ ଆମେ ଆଜି ଗୋଟେ ପୁସ୍ତିକା ବି ଉନ୍ମୋଚନ କଲୁ। ପାଞ୍ଚଟି ବୃକ୍ଷର ପ୍ରଚାର ମାନେ ଇଏ ପାଇଁ ତାର ଉପାଦେୟତା ଉପରେ ଆମେ ଗୋଟେ ଆଜି ପୁସ୍ତିକା ବି ଉନ୍ମୋଚନ କରିଛୁ ଏବଂ ଆଗାମୀ ଦିନରେ ଏହାର କେମିତି ଆହୁରି ପ୍ରଚାର ପ୍ରସାର ହେଇପାରିବ, ଆମେ ସବୁବେଳେ ୟାରି ପାଇଁ ସଚେତନ ଅଛୁ ଏବଂ ଚେଷ୍ଟିତ।